ତୁମେ ମୁଁ, କେବେ ତୁମେ ମୁଁ, କେବେ ମୁଁ ତୁମେ, କେବେ ତୁମେ ମୁଁ, କେବେ ମୁଁ ତୁମେ, କେବେ ନିର୍ଜନ ସନ୍ଧ୍ୟା, କେବେ ରାତିର ନିଶବ୍ଦ ପ୍ରହରରେ ଯେତେବେଳେ ବାସ୍ତବିକତା ସହିତ ନିଜର ସାମ୍ନା ହୁଏ, ସେତେବେଳେ ହୁଏତ ସ୍ମୃତିରେ ସବୁ ଜୀବନ୍ତ ଲାଗେ। କିଛି ଓଠର ହସ ହୁଏ ଆଉ କିଛି ଆଖିର ଲୁହ ହୁଏ। କିଛି ସମ୍ପର୍କ ଏମିତି ଥାଏ, କିଛି ସମ୍ପର୍କ ଏମିତି ଥାଏ ଯେ ଚିହ୍ନା ଲୋକଟିଏ ଅଚିହ୍ନା ହେଇ ବାଟ ଭାଙ୍ଗି ଯିବା ପାଇଁ ବାଧ୍ୟ ହୁଏ। କିଛି ସମ୍ପର୍କ ଏମିତି ବି ଥାଏ ଯେ ଅଚିହ୍ନା ଭିଡ଼ରେ କେହି ଜଣେ ନିଜର ନିଜର ଲାଗେ, କେହି ଜଣେ ସେ ଅଚିହ୍ନା ଭିଡ଼ ଭିତରୁ ନିଜର ହେଇଯାଏ। ପୁଣି ସମୟ ସହିତ କେହି ଜଣେ ଚିହ୍ନା ଲୋକ ବାଟ ଭାଙ୍ଗି ଯିବା ପାଇଁ ବାଧ୍ୟ ହୁଏ। ଜୀବନର କିଛି ଏମିତି ବାସ୍ତବିକ ସତ କଥା ଯାହା ମଣିଷକୁ କଷ୍ଟ ଦିଏ। ସମ୍ମୁଖରେ ପ୍ରଶଂସା ଏବଂ ପଛରେ ନିନ୍ଦା ସମସ୍ତଙ୍କର ଜୀବନକୁ ସୁନ୍ଦର କରି ସଜାଏ। କେବେ ହସର ଆସ୍ତରଣ ତଳେ, କେବେ ଲୁହର ପ୍ରଚ୍ଛଦ ପଟରେ ଅନେକ କିଛି ଥାଏ କାରଣ। କିନ୍ତୁ ଆଖିକୁ ଦେଖାଯାଉଥିବା ପ୍ରତ୍ୟେକଟି ଜିନିଷ ସତ ନୁହଁ, ଆଉ ଯାହା ସତ ତାକୁ ଦେଖିବା ସମ୍ଭବ ନୁହଁ। ଏମିତି କିଛି ଆଜିର ବାସ୍ତବିକତା। ଆନ୍ତରିକତା ତ ଅନେକ ଥାଏ, ଆନ୍ତରିକତା ଅନେକ ଥାଏ। ଯେଉଁ ଲୋକମାନଙ୍କ ପାଇଁ ଆନ୍ତରିକତା ଥାଏ, ସେ ଲୋକମାନେ ସେ ଆନ୍ତରିକତାର ମହତ୍ତ୍ୱ ବୁଝନ୍ତିନି। ଆଉ ଯେଉଁମାନେ ଆନ୍ତରିକତାର ମହତ୍ତ୍ୱ ବୁଝନ୍ତି, ତାଙ୍କ ଜୀବନରେ ଆନ୍ତରିକତା ଦେଖେଇବା ପାଇଁ ସେମିତି ମଣିଷ ହିଁ ନଥାନ୍ତି। ଏମିତି କିଛି ବିକୃତ ମାନସିକତା ଯାହା ମଣିଷ ସମାଜକୁ ବର୍ତ୍ତମାନ ଧ୍ୱଂସ ପଥର ଯାତ୍ରୀ ସଜେଇ ଯାଉଛି। ଯିଏ ସମାଜ ପାଇଁ ନିଜକୁ ବଳିଦାନ ଦେଇ ଅମର କରିଯାଏ, ସମୟ ସହିତ ସେଇ ବଳିଦାନର ପ୍ରତିଦାନରେ ତାଙ୍କର ମୂର୍ତ୍ତିକୁ ଭଙ୍ଗାଯାଏ। ଏମିତି କିଛି ଆଜିର ବାସ୍ତବିକତା, କିଛି ନଗ୍ନ ବାସ୍ତବିକତା ଯାହା ଅନେକ କଷ୍ଟ ଦିଏ।